ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ସକାଳେ ଛାଡ଼ିଥିଲି ଭିଡ଼ିଓ, ଦେଖିଥିଲେ ରମେଶ ସ୍ୱାଇଁର ଯେଉଁ ଦ୍ୱିତୀୟ ସ୍ତ୍ରୀ ବାଞ୍ଝଟା। ଭାଇ, ପ୍ରଥମ ସ୍ୱାମୀ ଭାଇ ତାର ଏତେ ନାଁ ବଦନାମୀ, ଭାଇ ମୁଁ କହିବା ଦରକାର ନାହିଁ, ଆପଣମାନେ ଖବର ବୁଝିଲେ ଜାଣିପାରିବେ। ରମେଶ ସ୍ୱାଇଁର ଦ୍ୱିତୀୟ ସ୍ତ୍ରୀ ଯେଉଁ ବାଞ୍ଝଟାକୁ ବାହା ହେଇଛି, ତାର କ'ଣ ସବୁ ବଦଗୁଣ। ନହେଲେ ଭାଇ ଆପଣମାନେ ଯଦି ଆସିକି ଏଇଠି ଭଡ଼ା ରହିବେ, ଆପଣ ନିଜେ ଆଖିରେ ଦେଖିବେ, ଜାଣିବେ ଭାଇ କେତେ ରୋଲ୍ କରୁଥିଲା। ଭାଇ ଦେଖନ୍ତୁ, ଏଇ ସନ୍ଧ୍ୟାବେଳକୁ ମାଟି ଉଠେଇଲା। ଭାଇ, ମୁଁ ଶିଶୁପାଳର ଭାଇମାନଙ୍କୁ ଅନୁରୋଧ କରୁଛି, ଦୟା କରିକି ଖରାପ ଲୋକକୁ ଭାଇ ମଦ କି ସେ 500 ଟଙ୍କା ଦେଇଦେଲା, 100 ଟଙ୍କା ଦେଇଦେଲା କିଏ, ଭାଇ ଜମାରୁ ସାହାଯ୍ୟ କରନ୍ତୁ ନାହିଁ। ଭାଇ, ଇଏ ହେଉଛି ସେଇ ରମେଶ ସ୍ୱାଇଁ, ଆପଣମାନେ ଶିଶୁପାଳର ଭାଇମାନେ ଆପଣଙ୍କୁ ବହୁତ ଭଲ ଭାବରେ ଜଣା, ଯିଏକି ଏଇଭଳିଆ ଲୋକଙ୍କୁ ଖଟେଇବ, ଏମାନଙ୍କୁ ପଇସା ଦେବନି, ହଇରାଣ କରିବ। ଆଉ ଭାଇ ଏମିତି କେତେ ଲୋକ ତାକୁ ଭାଇ ରାସ୍ତାଘାଟରୁ ଆରମ୍ଭ କରିକି ତା ଘରେ ଆସିକି ତାକୁ ବାଡ଼ଉଛନ୍ତି। ଇଏ ହେଉଛି ଭାଇ ରମେଶ ସ୍ୱାଇଁ, ବ୍ରହ୍ମେଶ୍ୱର ପାଟଣା। ଆଉ ଭାଇ ମୁଁ କହିବା ଦରକାର ନାହିଁ, ଆପଣମାନଙ୍କ ଭଲ ପାଇବା ଏମିତି ମୋ ଉପରେ ଥାଉ, ମୁଁ ଏମିତି ଭଲ କାମ କରିକି ଆଗକୁ ଥାଏ। ଆଉ ଭାଇ ତାର ଏଇଠି ଦଳେ ଅଛନ୍ତି, ତା ଘରେ ଅଛନ୍ତି କିଛି ସ୍ତ୍ରୀ ଲୋକ। ଭାଇ ସିଏ ବି ସେମିତି ଘଇତା ଛାଡ଼ି, କିଏ ଦୁଇଟା ସ୍ୱାମୀ ଛାଡ଼ିକି ଆଉ ଗୋଟେ ବାହା ହେଇଛି, କିଏ ଇଏ ଲଭ୍ ମ୍ୟାରେଜ୍ କରିଛି, ଭାଇ ତା ଘରେ ଶାଶୁ ଶ୍ୱଶୁର ଘରେ ପଚାରୁନାହାନ୍ତି। ଭାଇ ଏଇଠି ଅଛନ୍ତି ଦଳେ, ଏଇ ଘରେ ସବୁ। ଭାଇ ରମେଶ ସ୍ୱାଇଁ ତାଙ୍କୁ ରଖିଛି, ଟିକିଏ କିଛି ହେଲେ ସେମାନଙ୍କୁ ପଠେଇଦେବ, କ'ଣ ନା ଲେଡ଼ିସ୍ ଯାଇକି ତା ମଙ୍ଗୁଳି ସାଙ୍ଗରେ ଇଏ କର। ଆଉ ଭାଇ ଏମାନଙ୍କ କାମ ହେଲା ଝିଅ ଜନ୍ମ କରିବେ, ରାସ୍ତାରେ ଛାଡ଼ିଦେବେ, ଝିଅମାନେ ଯାଇକି ଟୋକାଙ୍କ ସାଙ୍ଗରେ ସନ୍ଧ୍ୟା ହେଲେ ଭାଇ ଯାଇକି ନୀଳା ଖେଳା କରୁଛନ୍ତି ରୋଡ଼ ଉପରେ। ମୋତେ ଭାଇ ଖରାପ ଲାଗୁଛି, ମୁଁ ଭାଇ ପାଟିତୁଣ୍ଡ କରୁଛି ବୋଲିକି ଭାଇ ସମାଜ ନଷ୍ଟ ହେଉଛି ନା ଏଭଳିଆ ଏମାନଙ୍କର ଝିଅମାନଙ୍କ ପାଇଁ, ଆମ ପୁଅମାନେ ବି ନଷ୍ଟ ହେଉଛନ୍ତି। ସେଇ ଭାଇ ମୁଁ ପାଟି କଲେ ହେଲା, ଆଉ ମଙ୍ଗୁଳି ଝିଅମାନଙ୍କୁ ଖରାପ ବ୍ୟବହାର କରୁଛି, ଇଏ ସ୍ତ୍ରୀ ଲୋକଙ୍କୁ ଖରାପ ବ୍ୟବହାର କରୁଛି। କିନ୍ତୁ ଭାଇ ଆପଣମାନେ ଜାଣିଛନ୍ତି ମୁଁ ଚୋର ବ୍ରହ୍ମେଶ୍ୱରିଆ କି ହିରୋ ବ୍ରହ୍ମେଶ୍ୱରିଆ, ତେଣୁ ମୋତେ ଆଉ ବେଶୀ କିଛି କହିବା ଦରକାର ନାହିଁ। ତେଣୁ ଭାଇ ମୁଁ ଅନୁରୋଧ କରୁଛି, କଂଗ୍ରେସ ଅମଳରେ ତିଆରି ହେଇଥିବା ଆଇନକି ମୋଦିଜୀ ଆପଣ ବଦଳାନ୍ତୁ, ଯାହାଦ୍ୱାରା କି ଏଇଭଳିଆ ଖରାପ ନାରୀମାନେ ଯେଉଁ ମାନେ ମିଛ କେସ୍ କରୁଛନ୍ତି, ଆଉ ଭାଇ ଯେଉଁ ଓକିଲମାନେ ଅଛନ୍ତି ମିଛ କେସ୍ କରୁଛନ୍ତି ପଇସା ଖାଇକି, ସେମାନଙ୍କୁ ଯେମିତିକି ଉଚିତ ଦଣ୍ଡ ମିଳିବ। ଭାଇ ଆପଣମାନଙ୍କ ଭଲ ପାଇବାରୁ ଆଜି ଆଉ ଥରେ ମୋର ହେଲା ବିଜୟ। କିନ୍ତୁ ଭାଇ ମୁଁ କହିଛି ଆପଣମାନଙ୍କୁ, ରମେଶ ସ୍ୱାଇଁକି ଏକୁଟିଆ ବାଡ଼େଇବି, ଶିଶୁପାଳ ଛକ ହେଉ କି ବ୍ରହ୍ମେଶ୍ୱରରେ ହେଉ କି ଭୁବନେଶ୍ୱରରେ ଯେଉଁଠି ପାଇବି ବାଡ଼େଇବି। ଜୟ ଶ୍ରୀରାମ।